ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଲେଶ୍ୱର ଜିଲ୍ଲାର ତାମୁଳିଆ ବ୍ରିଜ୍ ନିକଟରେ, ଯେଉଁଠିକି ଆଜି ସକାଳ ପ୍ରାୟ 8ଟା ସମୟରେ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯାହାଫଳରେ ପାଖାପାଖି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 16 ଜଣ ତାଙ୍କ ମଧ୍ୟରୁ ଗୁରୁତର ହୋଇ ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କିପରି ଏଠି ଆକ୍ସିଡେଣ୍ଟ ହୋଇଥିଲା ଏବଂ କେମିତି ରହିଥିଲା ସେ ଭୟାବହ ଦୃଶ୍ୟ, ତାଙ୍କଠୁ ସିଧାସଳଖ ଜାଣିବା। ଆପଣଙ୍କ ପରିଚୟ ଦେବେ?
ପରିଚୟ, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଘର ତାମୁଳିଆ ବ୍ରିଜ୍ କଡ଼ ଆମ ଘର।
କେମିତି, କେତେବେଳେ ଏମିତି?
ଏଇ 8ଟା 10-15ରେ ବସ୍ ଦୁଇଟା ସାମ୍ନା ହେଲା। ଆବାଜ ଯେତେବେଳେ ହେଲା, ଆମେ ଉପରକୁ ଆସି ଦେଖିଲା ବେଳକୁ ଦୁଇଟି ବସ୍ ସାମ୍ନା ଆସୁଛନ୍ତି, ବହୁତ ଲୋକମାନେ ଚିତ୍କାର କରୁଛନ୍ତି। ଏ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ନେଇଗଲେ। ଡ୍ରାଇଭର ବେଶୀ ଇଞ୍ଜୁରି ହେଇଛି। ଆଉ ରାସ୍ତା ଅଣଓସାରି ଯୋଗୁଁ ଏଇଭଳିଆ ଘଟଣା ଘଟୁଛି। ଆଉ ରାସ୍ତା ଗୋଟେ ବସ୍ ଯାଇକି ଆଉ ଗୋଟେ ବସ୍ ଯାଇପାରିବନି, ଏଭଳିଆ ଅଣଓସାରି ରାସ୍ତା ଯୋଗୁଁ ଏଇ ଦୁର୍ଘଟଣା ଘଟୁଛି। ତାପରେ ଭବିଷ୍ୟତକୁ ଘଟିପାରିବ, କାହିଁକିନା ରାସ୍ତା ଓସାର ନାହିଁ।
ପ୍ରଥମେ ଦେଖିବାକୁ ଗଲେ ଆମେ ଜନସାଧାରଣ ଏତେଟା ସଚେତନ ହେଇପାରୁନୁ, ରାସ୍ତାକୁ ଠିକ୍ ଭାବରେ ଆମେ ବ୍ୟବହାର କରିପାରୁନୁ ଯେ ନିଜ ନିଜର ରାସ୍ତା ସାଇଡ଼୍ରେ ଯିବା ଆଉ କଣ୍ଟ୍ରୋଲ କରିକି ଗାଡ଼ି ଚଲାଇବା, ଏସବୁ ଆମେ ନିଜେ ନିଜକୁ ସଚେତନର ରଖିପାରୁନାହୁଁ, ଯାହାଫଳରେ ଏଇ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ବ୍ରିଜ୍ଟା ଟିକେ ଅଣଓସାରିଆ ଲାଗୁଛି, ଯେଉଁଟାକି ଆମର ସମସ୍ତଙ୍କୁ ଲାଗୁଛି ଯେଉଁ ନୂଆ ଓଭରବ୍ରିଜ୍ ହେଲା ଯେଉଁ ଭାସ୍କର ପାଖରେ, ସେ କେତେ ଓସାରିଆ ହେଇଛି, ସେ ପାଇଁ କିଛି ଅସୁବିଧା ନାହିଁ। ଏଇ ଛୋଟ ଟିକେ ଲାଗୁଛି, ସେଇ ପାଇଁକି ଏଇଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଜି ହେଇଛି, ଆହୁରି ଆଗକୁ ମଧ୍ୟ ହେବ। ଯଦି ସେମିତିଆ ତା'ର ଭିତ୍ତିଭୂମି ସେମିତିଆ ଆଉ ଟିକେ ଚଉଡ଼ା କରି କରାହେଇଥାନ୍ତା, ଆଉ ହୁଏତ ରାସ୍ତା ଭଲ ମିଳିଥାନ୍ତା ଆମକୁ, ସେଇପାଇଁକା ଆଉ ଆକ୍ସିଡେଣ୍ଟ ବି ଆମେ ଦୂରେଇ ପାରିଥାନ୍ତୁ।
ଦୁଇଟି ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ସାମ୍ନା ପଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ତାକୁ ପୋଲିସ ପ୍ରଶାସନ ତରଫରୁ ଏଠାରେ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ିକୁ ଜବତ କରିଛନ୍ତି। ଏବଂ ରାସ୍ତାରେ ଯେଉଁ ଦୁଇ ପାର୍ଶ୍ୱରେ ଯାତାୟାତ ପୁରା ଠପ୍ ହୋଇ ରହିଛି, କାହିଁକିନା ଯେଉଁ ଦୁଇଟି ବସ୍ ରାସ୍ତାକୁ ଜାମ୍ କରିଥିଲେ, ଯାହାଫଳରେ ଏପଟ ଲୋକ ସେପଟକୁ ଯାଇପାରୁନଥିଲେ। ତ ଦୀର୍ଘ ସମୟ ଧରି ଏଠାରେ ଭିଡ଼ ଦେଖାଦେଇଥିଲା। ଏବେ ଧୀରେ ଧୀରେ ସେ ଭିଡ଼କୁ କମ୍ କରାଯାଉଛି ଏବଂ ରାସ୍ତାକୁ ମଧ୍ୟ କ୍ଲିଅର କରାଯାଉଛି। ଯେଉଁ ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଗୁଡ଼ିକୁ ନିଆଯାଉଛି। ତ ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଆଉ ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କାର୍ଯ୍ୟ କରାଯାଇଛି ଏବଂ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ତାମୁଳିଆରୁ ଅମିତା ସିଂହଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।